ଆପଣମାନଙ୍କୁ ଏମ୍ପି ଲାଇଫଷ୍ଟାଇଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଏକ ନୂଆ ରେସିପି ପୁଣି ଥରେ ବନେଇବାକୁ ଯାଉଛି। କଷି ପଣସ ମଞ୍ଜିରେ ପୋଇପତ୍ର ଦେଶୀ ସୋରିଷ ମସଲା ବାଟଣ ଦେଇକି ତିଆରି କରିବି। ପ୍ରଥମେ କଡ଼େଇରେ ତେଲ ପକେଇ ଗରମ କରିବା। ସେଥିରେ ଅଳ୍ପ ସୋରିଷ ଜିରା ପକେଇବା। ଶୁଖିଲା ଲଙ୍କା ଦେଉନି, କାରଣ ଶୁଖିଲା ଲଙ୍କାଟା ବହୁତ ଜଲ୍ଦି ଗ୍ୟାସ୍ ହୁଏ, କଞ୍ଚା ଲଙ୍କା ହିଁ ବ୍ୟବହାର କରିବେ। ତାପରେ କଟା ରଖି ପିଆଜ ପକେଇବେ, ବଡ଼ ପିଆଜ ନେବେ। ପିଆଜକୁ ହାଲକା ଭାଜିବା ପାଇଁ ଛାଡ଼ିଦେବେ। ପିଆଜ ଭାଜି ହେଇ ଆସିଲାଣି। ଏବେ ଏଥିରେ କାଟି ରଖିଥିବା ଆଳୁ ପକେଇବା, କଷି ପଣସ ମଞ୍ଜି ପକେଇବା, ତାପରେ ଟମାଟୋ ବି ପକେଇଦେବା। ଏପଟେ ସେପଟେ ଟିକେ ଭାଜିଦେବା। ଏବେ ଭାଜି ହେଇ ଆସିଲାଣି। ଏବେ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇବା। ଆଉ ଖାଲି ମୁଁ କଞ୍ଚା ଲଙ୍କା ପକାଇ ଦେଇଛି, ଖାଲି କଲର୍ ହେବା ପାଇଁ ଟିକେ ଲଙ୍କା ଗୁଣ୍ଡ ଅଳ୍ପ ଦେଇଛି, ନଦେଲେ ବି ଚଳିବ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ। ତାପରେ ଟିକେ ଆଉ ଟିକେ ଭାଜି ଦେଇକି ସେଥିରେ ଅଦା, ରସୁଣ, ପିଆଜ, ଅଳ୍ପ ମସଲା, ସୋରିଷ ମସଲା, ସୋରିଷ, ଜିରା, ଅଦା ରସୁଣ ପେଷ୍ଟ ଟିକେ ଦେଇଦେବେ। ଏବେ ମସଲା ଟିକେ ଭାଜି ହେଇ ଆସିଲାଣି। ସୋରିଷ ମସଲା ବେଶୀ ଭାଜିଲେ ପିତା ହେଇଯିବ, ତେଣୁ ଅଳ୍ପ ଭାଜିବେ। ତାପରେ କାଟିକି ଧୋଇକି ଯେଉଁ ପୋଇପତ୍ର ରଖିଥିଲି, ତାକୁ ସେଥିରେ ପକେଇଦେବେ। 20-30 ସେକେଣ୍ଡ ଏମିତି ଘାଣ୍ଟିଦେବେ, ଓଲଟ ପାଲଟ କରିଦେବେ। ଦେଖନ୍ତୁ, ଏବେ ଅଧା ଭାଜି ହେଇଗଲାଣି। ଏବେ କ'ଣ କରିବା? ହାଲକା ପାଣି ଦେଇଦେବା। ଯଦି ପୋଇପତ୍ର ବେଶୀ ପାଣି ନଦେଲେ ଚଳିବ, ସେଥିରେ ସିଝିଯିବ। ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିବା, 10 ମିନିଟ୍ ହେଇଗଲାଣି। ଆଳୁ ବି ସିଝିଗଲାଣି, କଷି ପଣସ ମଞ୍ଜି ସିଝିଗଲାଣି। ଆପଣ ଯେତିକି ଚାହିଁବେ ଶୁଖିଲା କରିପାରିବେ, ନହେଲେ ଏମିତି ଝୁକିଆ କରିକି ବି ଖାଇପାରିବେ।